ଯଦ୍ବାଚା ନାଭ୍ୟୁଦିतं येନ ବାଗ୍ଭ୍ୟୁଦତେ ବ୍ରହ୍ମं ଦେବं ବ୍ରହ୍ମ ତ୍ୱं ବିଧିନେଦं ଯଦିଦମୁପାସତେ। ଆଜିର ପ୍ରବଚନ ଭାଗ 7ରେ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ସଂସାରେ ମାନବ ଭଗବାନଙ୍କୁ ଜାଣି ନପାରି, ଭଗବାନ ଭକ୍ତ ହୋଇ ନପାରି ଅଭକ୍ତ ହୋଇଗଲା। ଦେବତାମାନେ ଭଗବାନ ପାଇନଥିବା ଭକ୍ତଙ୍କୁ ଭକ୍ତ ରୂପେ ଗ୍ରହଣ କରନ୍ତି କାହିଁକି? ଭଗବାନ ଭକ୍ତ ହେଲେ ମୁକ୍ତି ହୁଏ, ଦେବତା ଭକ୍ତ ସଂସାର ବନ୍ଧନ ପାଏ। ଏହି ଶାସ୍ତ୍ର ମତ ଜାଣି ମଧ୍ୟ ଦେବତା ଭକ୍ତ ଦେବତାଙ୍କଠାରେ ପୂଜା ପାଠରେ ମଗ୍ନ ହୋଇ ମୁକ୍ତି ଖୋଜୁଥାଏ କିପରି? ଶିବଙ୍କୁ ଏପରି ସନ୍ଦେହ ପ୍ରଶ୍ନ ବଶିଷ୍ଠ ପଚାରି ବୁଝିଲେ। ଶିବ କହିଲେ, ହେ ବଶିଷ୍ଠ, ସଂସାରରେ ମାନବଗଣ ଯେତେ କର୍ମ କରନ୍ତି, ଯାହା ବଚନ କହନ୍ତି, ଜଗତ ଦୃଶ୍ୟକୁ ଆଖି ଯାହା ଦେଖିପାରୁଛି, ଏହି ସବୁ କର୍ମ ମାନବ ଦେବତାଙ୍କ କରୁଣା ବା ଦେବତାଙ୍କ ଆଶୀର୍ବାଦ ବା ଦେବତାମାନଙ୍କ ବଳ ଦ୍ୱାରା ମାନବ ଏପରି କର୍ମ ସବୁ ସଂସାର କର୍ମ କରିପାରିନଥାଏ। ସବୁ କର୍ମ, ଧର୍ମ, ଚାଲିବା, ଖାଇବା, ପିଇବା, ଶୋଇବା, ନାଚିବା, ଯାହା ମାନବ ଶରୀରର ବ୍ୟବହାରିକ କର୍ମ, ଶରୀରେ ଆତ୍ମା ନଥିଲେ, ଶରୀରେ ବ୍ରହ୍ମ ନଥିଲେ କରିପାରିବ ନାହିଁ। ସବୁ କର୍ମର ସତ୍ୟତା ହେଉଛି ଆତ୍ମା। ଯେଉଁ ଆତ୍ମାକୁ ଜାଣି ନପାରି ଆତ୍ମାର ଶରୀରକୁ ଦେବତା ପ୍ରାପ୍ତି ପାଇଁ ଚିତ୍ର ବିଚିତ୍ର କରି ଅଭିନୟରେ ଠାଣି ଦେଖାଇ ମର୍ତ୍ତ୍ୟରେ ଘୁରି ବୁଲେ ମାନବ, ତାଙ୍କ ପାଇଁ ବିଷ୍ଣୁ କ'ଣ କରିଥାନ୍ତି, କିପରି ଅବତାର ନେଇଥାନ୍ତି? ଅଭକ୍ତ ନିଜ ଜ୍ଞାନରେ ଭଗବାନ ପ୍ରାପ୍ତି କରି ନ ପାରିଲେ ଭଗବାନ ଗଦା ଚକ୍ରରେ ମର୍ତ୍ତ୍ୟରୁ ପାରି କରିଥାନ୍ତି। ଅଭକ୍ତ ଜାଣିପାରନ୍ତି ନାହିଁ, ଆମରି ନାଶ ପାଇଁ ଗଦା ଚକ୍ର ଭଗବାନ ଧରିଛନ୍ତି। ବିଷ୍ଣୁ ଚାରି ହାତେ ଚାରି ଆୟୁଧ ଧାରଣ, ଦୁଇ ହସ୍ତେ ଶଙ୍ଖ ପଦ୍ମ ଚକ୍ର ଗଦା ଜାନ। ଅଭକ୍ତଙ୍କ ପାଇଁ ସିନା ଚକ୍ର ଗଦା ଧରି, ମର୍ତ୍ତ୍ୟ ମଣ୍ଡଳୁ ସିନା କରିଥାନ୍ତି ପାରି। ଅବତାର ନେଇଛନ୍ତି, ଜାଣିପାରନ୍ତି ନାହିଁ। ଚତୁର୍ଦ୍ଧା ମୂର୍ତ୍ତିକୁ ପୂଜା କରି ହସି ହସି ତାଳି ମାରି ନାଚିଥାନ୍ତି ଅଭକ୍ତମାନେ। ଚିତ୍ତ ଶୁଦ୍ଧି କରି ଭଗବାନଙ୍କୁ ଜାଣୁଥିବା ଭକ୍ତଙ୍କ ପାଇଁ ବିଷ୍ଣୁ ଶଙ୍ଖ ଚକ୍ର ବ୍ୟବହାର କରନ୍ତି। ଅଭକ୍ତଙ୍କୁ ରାକ୍ଷସ ପରି ମାନବଙ୍କୁ ଚକ୍ର ଗଦାରେ ଅଧୋପତନ କରିଥାନ୍ତି। ଅଭକ୍ତ କିଏ, କେଉଁମାନେ ହୁଅନ୍ତି? ପୂର୍ବେ ଅନେକ ରାକ୍ଷସ ଭଗବାନଙ୍କୁ ଜାଣି ନପାରି ମୋହରେ କର୍ମ କଲେ। ସେହି କର୍ମକୁ ଶୁଭ କର୍ମ ହୋଇଥିଲେ ମଧ୍ୟ ଶାସ୍ତ୍ର ଦୂଷିତ କର୍ମ କହିଥାଏ। ଦୂଷିତ କର୍ମରୁ ଜନ୍ମ ମୃତ୍ୟୁ, ସୁଖ ଦୁଃଖ, ଲାଭ କ୍ଷତି ମିଳିଥାଏ। ଏପରି କର୍ମ ପ୍ରକୃତିର କଠିନ କର୍ମ ଶାସ୍ତ୍ର କହିଥାଏ। ଏପରି କର୍ମରୁ ପାପ ପୁଣ୍ୟ ଫଳ ପାଇ ବ୍ରହ୍ମ ଭଗବାନଙ୍କୁ ପାଇ ନପାରି ଯିଏ ବି ହୋଇଥାଉ ବ୍ରହ୍ମାପୁର ଯାଇ ନପାରି ନର୍କପୁର ଚାଲି ଯାଇଥାଏ। ପୂର୍ବେ କେତେ କେତେ ଦେବ ରାକ୍ଷସ ନିଧନ, ନିଜ ସ୍ଥିତି ଭ୍ରମ ହେତୁ ସେ ଅଧୋପତନ। ପୂର୍ବର ଦୂଷିତ କର୍ମେ ମାନବ ସଂସାର, ଜନ୍ମ ମୃତ୍ୟୁ ସୁଖ ଦୁଃଖ ଲାଭ କ୍ଷତି ସାର। ପ୍ରକୃତିର ଏ କଠିନ ନିୟମରେ ଥାଇ ପାପ ଓ ପୁଣ୍ୟର ଫଳ ଭୋଗୁଥାଏ ରହି। ସର୍ବ ଛାଡ଼ି ଆତ୍ମା ସେବା କରେ ଯେ ବାନର, ନିଶ୍ଚୟ ମୁକ୍ତି ପାଏ ହାତେ ଯାଏ ବ୍ରହ୍ମପୁର। ଯାର ଶରୀରର ଜୀବ ବ୍ରହ୍ମ ଆତ୍ମାକୁ ଜାଣି ନପାରି, ପାଇ ନପାରି ଭଗବାନ ଶରୀରେ ଅଛନ୍ତି ଯେ ଚାହିଁବ ଆଜି ପାଇବ। ଭଗବାନ ନ ଚାହିଁ କାହାକୁ ପାଇବାକୁ ଚାହୁଁଛି, ଶାସ୍ତ୍ରମାନ ପଢ଼ୁଛି, ନୀତି ନିୟମ କରୁଛି, ଏପରି ଲୋକଙ୍କୁ ବଳରାମ ହୀନ ବ୍ୟକ୍ତି, କ୍ରୋଧୀ ବ୍ୟକ୍ତି କହିଥାନ୍ତି। ପଣ୍ଡିତ ହୋଇଥିଲେ ମଧ୍ୟ ତାର ପାଣ୍ଡିତ୍ୟକୁ ସାଧାରଣ ସର୍ପ ମୁଣ୍ଡରେ ମଣି ଥିଲା ପରି ସେ ଦୂଷିତ ଅଟନ୍ତି। ଯଦି ବି ସେ ବ୍ୟକ୍ତି ଶାନ୍ତ ଶିଷ୍ଟ ବିନୟୀ ହୋଇ ବେଦଜ୍ଞାନ କରି ଶାସ୍ତ୍ର କଥା କହିଲେ ମଧ୍ୟ ତାର ପାଣ୍ଡିତ୍ୟକୁ ବଳରାମ ବାହ୍ୟ ପୋଷାକ ବୋଲି କହିଥାନ୍ତି। କାହିଁକି? ତାହାର ବାହାର କର୍ମ ସବୁ ଠିକ ଅଛି, ହୃଦୟ କଲୁଷିତ ଅଛି। ବାହାର ବେଶ ପଣ୍ଡିତ ପରି ତିଲକ କରି ଅଭିନୟ ବେଶ ଧରିଛି ସିନା, ଶରୀରର ଭଗବାନ ଆତ୍ମାକୁ ଜାଣିପାରୁନାହିଁ। ଏପରି ମାନବକୁ ପୁରାଣ ଯୁଗରେ ନିଜେ ନିଜର ହୃଦୟ ଭଗବାନ ପାଇ ନ ପାରିଲା, ବଳରାମ ହରି ନିଜ ଆୟୁଧରେ ଅଧୋପତନ କରିଛନ୍ତି। ବଳରାମ ନିଜେ କହନ୍ତି ଶାସ୍ତ୍ରରେ, ହୃଦୟ ଯାର କଲୁଷିତ, ବାହାରକୁ ସିନା ସେ ବଟେ ପଣ୍ଡିତ, ସେଇ ଧର୍ମା ମୂର୍ଖ ଦୂତ। ଆତ୍ମାଧାରୀ ଦେହେ ଅଭିନୟ ରହେ, ଏପରି ସେ ମିଥ୍ୟାଚାରୀ। ଦଣ୍ଡ ଦେବା ପାଇଁ ଆବିର୍ଭାବ ହୋଇ ବୁଲୁ ଆମେ ରାମ ହରି। ନିଜ ହୃଦୟରେ ଥିବା ପରମାତ୍ମା ମୁକ୍ତି କରିଥାନ୍ତି। ଶରୀରରେ ଥିବା ବ୍ରହ୍ମକୁ ଯିଏ ପାଏ ମୁକ୍ତି ହୁଏ। ଜାଣି ନ ପାରି ପର ଆଶ୍ରୟ ଯିଏ କରେ, ମୁକ୍ତି ହେବା ପାଇଁ ମନ୍ଦିରରେ ସ୍ଥାପିତ ମୂର୍ତ୍ତିକୁ ଆଶ୍ରୟ କରି ମୂର୍ତ୍ତିକୁ ନିଜ ଦେହର ମନ ସ୍ଥାପିତ କରିଛି। ଗୁରୁ ପାଖରେ ନତମସ୍ତକ ହେଉଛି। ଗୁରୁ ଯିଏ ହେଉଛି ତା ଦେହର ପରମ ବ୍ରହ୍ମ ନିଜେ ପ୍ରାପ୍ତ କରିପାରିନାହିଁ, ନିଜେ ମୁକ୍ତି ହୋଇପାରିନାହିଁ। ଯଦି ନିଜ ଶରୀରର ବ୍ରହ୍ମ ପ୍ରାପ୍ତି କରି ଗୁରୁ ମୁକ୍ତି ହୋଇଥିଲେ ସେ ଆଉ ଗୁରୁ ହୋଇପାରିବ ନାହିଁ। ତା ଦେହର ବ୍ରହ୍ମକୁ ଗୁରୁ ପାଇପାରି ନାହିଁ। ତା ଦେହର ବ୍ରହ୍ମ ମନ ରୂପ ହୋଇ ଗୁରୁ ତା ଶରୀରକୁ ଗୁରୁ କରିଛି। ତା ମନ ବ୍ରହ୍ମ ପାଇନାହିଁ, ଶରୀର ଗୁରୁ ହୋଇଛି। ଶରୀର ବ୍ରହ୍ମକୁ ଛାଡ଼ି ମନ ପୂଜା ଧ୍ୟାନକୁ ସାହାଯ୍ୟ ମାଗୁଛି ମୁକ୍ତି ପାଇଁ। ଏପରି କଲେ ନିଜ ଶରୀର ହୃଦୟର ପରମାତ୍ମା ଦୂରେଇ ଯାଏ। ଶରୀର ବ୍ରହ୍ମ ଦୂରେଇ ଗଲେ ନିଜେ ନିଜ ଶରୀର ସମ୍ପୂର୍ଣ୍ଣ ଜୀବନ ସମର୍ପଣ ଜ୍ଞାନ ପୂର୍ଣ୍ଣତା ପ୍ରାପ୍ତି ପାଇଁ ପାରିଲା ନାହିଁ, ମୁକ୍ତି ହୋଇପାରିଲା ନାହିଁ। ଓଁ ଦଚୋଚନାଭ୍ୟୁନ୍ଦିତಂ ଯେନ ବାଗ୍ଦ୍ୟୁତେ ବ୍ରହ୍ମ ଦେବ ଇତ୍ୟା।